ଭାଙ୍ଗିଗଲା ଘର, ଉଜୁଡ଼ିଗଲା ଚାଷ ଓ ବାସ, ଜୀବନ ଜୀବିକା ବିପନ୍ନ। ମୁଣ୍ଡ ଗୁଞ୍ଜିବାକୁ ଜାଗା ଖୋଜୁଛନ୍ତି ପୁରୀ ଜିଲ୍ଲା ବୀର ହରେକୃଷ୍ଣପୁର ଲୋକେ। ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଫୋନି ଯିବାର 5 ଦିନ ପରେ ବି ବଦଳିନି ପୁରୀର ଚିତ୍ର। ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ ପ୍ରଶାସନର ପ୍ରୟାସ ଜାରି। ବାଲୁକା କଳା ଜରିଆରେ ସହାୟତା ପାଇଁ ଅପିଲ କଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାତ୍ୟା ପରେ ରାଜଧାନୀରେ ଧୀରେ ଧୀରେ ସୁଧୁରିଛି ସ୍ଥିତି। ପାଇପ୍ ଯୋଗେ ବସ୍ତି ଅଞ୍ଚଳରେ ପିଇବା ପାଣି ଯୋଗାଉଛି ବିଏମ୍ସି। ଘର ଭାଙ୍ଗିଥିବା ପରିବାରକୁ 2000 ଏବଂ ପଲିଥିନ୍ ପାଇଁ ମିଳିଲା ସହାୟତା। ଖାଁ ଖାଁ ଓୟୁଏଟି, ନା ଅଛନ୍ତି ଛାତ୍ରଛାତ୍ରୀ, ନା ଅଛନ୍ତି କର୍ମଚାରୀ। ଫୋନି ପ୍ରଭାବରେ ବିଶ୍ୱବିଦ୍ୟାଳୟରେ ବ୍ୟାପକ କ୍ଷୟକ୍ଷତି। ଭାଙ୍ଗିରୁଜି ଯାଇଛି ପ୍ରାଣୀ ଚିକିତ୍ସାଳୟ, ବିଲ୍ଡିଂ ଉପରେ ପଡ଼ି ରହିଛି ବିଶାଳ ଗଛ। ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଏବଂ ବାତ୍ୟା ଫୋନି ଉଜାଡ଼ି ଦେଲା ଜୀବିକା। ମୁଣ୍ଡରେ ହାତ ଦେଇ ବସିଛନ୍ତି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ତିଲଙ୍ଗ ଗାଁର ପାନ ଚାଷୀ। ଭାଙ୍ଗିରୁଜି ନଷ୍ଟ ହୋଇଗଲା 5 ଏକରରୁ ଅଧିକ ପାନ ବରଜ।